15ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ। 16/1/2024 ତାରିଖ ଦିନ ପ୍ରାଥମିକ ଶିକ୍ଷକ ଭବନ, ଭବାନୀପାଟଣାଠାରେ 15ତମ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ସଭାପତି ସୁରେନ୍ଦ୍ର ମୋହନ ଯୋଶୀ, ସାଧାରଣ ସମ୍ପାଦକ ଧୀରେନ୍ଦ୍ର କୁମାର ପଟ୍ଟନାୟକ, ମୁଖ୍ୟ ଅତିଥି ସଞ୍ଜୟ କୁମାର ଶତପଥୀ, ଭିସି ମା ମାଣିକେଶ୍ୱରୀ ୟୁନିଭର୍ସିଟି, ସମ୍ମାନିତ ଅତିଥି ତେମଲାଲ ଦୁବେ, ଏଡିଇଓ, ସମ୍ମାନିତ ଅତିଥି ଶାନ୍ତନୁ କୁମାର ବେହେରା, ଅଜିତ କୁମାର ନାୟକ ଓ ଦିଲେଶ ରଣାଙ୍କୁ ସମ୍ମାନିତ କରାଯାଇଥିଲା। ସଭାରେ ଉପସଭାପତି ବୀରେନ୍ଦ୍ର ବାଗ, ଉପସଭାନେତ୍ରୀ ଅର୍ଚ୍ଚନା ମିଶ୍ର, କୋଷାଧ୍ୟକ୍ଷ ଶିବ ଦାସ, ଜିଲ୍ଲା ସଂଗଠନ ସମ୍ପାଦକ ପଦ୍ମ ନାୟକ, ଜିଲ୍ଲା ଯୁଗ୍ମ ସମ୍ପାଦକ ଉପେନ୍ଦ୍ର ପ୍ରଧାନ, ଲିଙ୍ଗରାଜ ନାୟକ, ପୂର୍ଣ୍ଣଚନ୍ଦ୍ର ପୂଜାରୀ, ଜିଲ୍ଲା ଉପଦେଷ୍ଟା ମଣ୍ଡଳୀ ଗଣେଶ ବେହେରା, ଭୁବନେଶ୍ୱର ପଟ୍ଟନାୟକ, ବିନୋଦ ବିହାରୀ ମଣ୍ଡଳ, ଜିଲ୍ଲା କୋର୍ କମିଟି ସଦସ୍ୟ ଦିଲ୍ଲୀପ ଖାନସମା, ଜଗଦୀଶ ପାଣି, ଯୋଗେଶ୍ୱର ମିଶ୍ର, ଶ୍ରୀନିବାସ ଆଚାରୀ, ଅମରେନ୍ଦ୍ର ପଟ୍ଟନାୟକ, ତପନ କୁମାର ବେହେରା ଉପସ୍ଥିତ ଥିଲେ। ମଧୁସୂଦନ ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଧନ୍ୟବାଦ ବୀରେନ୍ଦ୍ର ବାଗ ପ୍ରଦାନ କରିଥିଲେ। 13ଟି ବ୍ଲକର ସଭାପତି, ସମ୍ପାଦକ ଓ କୋର୍ କମିଟି ସଦସ୍ୟ ଏବଂ ସମସ୍ତ ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ପିଲାକୁ କନଫିଡେନ୍ସ ଦିଏ ଯେ ସେ ଜୀବନରେ କଣ ବା ନ କରିପାରିବ। ଯୋଉ ପିଲାକୁ ଆପଣମାନେ ପେରେଣ୍ଟସ୍ ହିସାବରେ 5 ମିନିଟ ବି ଠିକ ସେ ବସେଇକରି ଘରେ ରଖିପାରନ୍ତି ନାହିଁ, ତାକୁ ଦିନ ସାରା ମୁଁ ସେଇ ପିଲାକୁ ଦିନ ସାରା ଶାନ୍ତି ଶୃଙ୍ଖଳା ସହିତ କ୍ଲାସରୁମରେ ବସେଇ କରି ମୁଁ କାର୍ଯ୍ୟ କରାଏ।